ରାଉରକେଲାରେ ଲଜ୍ଜା, ନାବାଳିକାକୁ ଅପହରଣ କରି ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ୩ ନମ୍ବର ସେକ୍ଟର ଥାନା ଅଞ୍ଚଳରୁ ଜଣେ ୧୪ ବର୍ଷୀୟ ନାବାଳିକାକୁ କାର୍ରେ ଅପହରଣ କରି ୩ ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେକ୍ଟର ୩ ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି, ତଦନ୍ତ ଜାରି ରଖୁଛି। ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ରାଉରକେଲାରୁ ଅପହରଣ କରି ଦେବଗଡ଼ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଇଏ ଖବର ରାଉରକେଲାରୁ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଇଏ ଗଣଦୁଷ୍କର୍ମ କରାଯାଇଛି ଏବଂ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅପହରଣ କରିଥିଲେ ୩ ଜଣ ଯୁବକ। ପୋଲିସ ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ବାବଦରେ ଚିନ୍ମୟ?
ନିଶ୍ଚିତ ଭାବରେ ସୌମ୍ୟା, ଇଏ ଗୋଟେ ଲଜ୍ଜାଜନକ ଘଟଣା। କିଭଳି ଭାବରେ ଜଣେ ଯୋଉ ନାବାଳିକା ରହିଛନ୍ତି ଏବଂ ଯାହା ପାଖରେ ଅପଡେଟ୍ ଖବର ଆସୁଛି, ସେ ଜଣେ ମାନସିକ ଭିନ୍ନକ୍ଷମ ବୋଲିକି ଯାହା ଜଣାପଡୁଛି ଏବଂ ତାଙ୍କୁ ସେଇ ସେକ୍ଟର ୩ ଅଞ୍ଚଳରେ ସେ ବରାବର ସେଇ ଅଞ୍ଚଳକୁ ଯାଉଥିଲେ, ତାଙ୍କ ଯୋଉ ୩ ନମ୍ବର ସେକ୍ଟର ରହିଛି ଏବଂ ସେଠାରେ ଯେତେବେଳେ ସେ ଘରକୁ ଫେରି ନଥିଲେ ସେଇ ସମୟରେ ପରିବାର ଲୋକ ଅଭିଯୋଗ ମଧ୍ୟ ଥାନାରେ କରିଥିଲେ। କିନ୍ତୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତାଙ୍କୁ ଖୋଜାଖୋଜି କରିଥିଲା ଏବଂ ଖୋଜାଖୋଜି ସମୟରେ ପୋଲିସ ଜାଣିବାକୁ ପାଇଥିଲା ଯେ ସେ ନାବାଳିକା ଜଣକ ଦେବଗଡ଼ ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦେବଗଡ଼ର ସଖୀ ଘରେ ରଖାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଯୁବକକୁ ବର୍ତ୍ତମାନ ଗୋଟିଏ ଯୁବକକୁ ଅଟକ ରଖାଯାଇଛି, ସିଏ ମଧ୍ୟ ସେଇ ନାବାଳିକାକୁ ତାଙ୍କ ସହିତ ପରିଚୟ ଥିବା କଥା ସ୍ପଷ୍ଟ କରିଛନ୍ତି ଏବଂ ନାବାଳିକା ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି ଯେ ପ୍ରକୃତିରେ କୋଉମାନେ କଣ କହିକି ସେମାନଙ୍କୁ ନାବାଳିକା ଜଣକୁ ନେଇଥିଲେ। ଏବଂ ବର୍ତ୍ତମାନ ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି ଏବଂ ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖିକି ପଚରା ଉଚରା କରୁଛି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଆଉ ୨ ଜଣଙ୍କ ନାମ ମଧ୍ୟ ନାବାଳିକା ଜଣକ କହିଥିବାରୁ ସେଇ ୨ ଜଣଙ୍କୁ ମଧ୍ୟ ଖୋଜାଖୋଜି କରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ୨ ଜଣଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି ଏବଂ ଆଉ ଜଣଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି।
ଯେହେତୁ ଘଟଣାଟି ସମ୍ବେଦନଶୀଳ ରହିଛି ଏବଂ ଏମିତି ଘଟଣା।
ପୁଣି ଲଜ୍ଜାଜନକ ଖବର ଆସୁଛି, ରାଉରକେଲାରୁ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିନ୍ମୟ।